କେନାଲରେ ଭାସି ଆସିଲା ଅଜଣା ଶବ। ପୋଲିସ ଆଗରେ ଜନସାଧାରଣ ଭାଙ୍ଗିଲେ କୋଭିଡ-19 ନିୟମ। ଅନୁଗୁଳ ଜିଲ୍ଲା ତାଳଚେର ଟାଉନ ବାଇପାସ୍ ଠାରୁ ହାଟତର ଯିବା ରାସ୍ତାରେ ଥିବା କେନାଲରେ ଭାସୁଛି ଏକ ଅଜଣା ଯୁବକର ମୃତ ଶରୀର। ମୃତ ଶରୀରଟି ଭାସି ଭାସି ଲାଗିଥିଲା କେନାଲରେ ଥିବା ଦଳଗୁଡ଼ିକରେ। ଖବର ପାଇ ପୋଲିସ ପହଞ୍ଚିବା ପରେ ଅଗ୍ନିଶମ ବାହିନୀକୁ ଡକାଯାଇଥିଲା ଏବଂ ଅଗ୍ନିଶମ ବାହିନୀମାନେ ସେଠାକୁ ଆସି ଖୋଜାଖୋଜି କରିଥିଲେ ମଧ୍ୟ ଗୋଳିଆ ପାଣି ଓ ଦଳଗୁଡ଼ିକ ସଫା ହେଉନଥିବା କାରଣରୁ ମୃତ ଶରୀରଟି ଦଳଗୁଡ଼ିକ ମଧ୍ୟରେ ଚାପି ହୋଇ ତଳକୁ ଚାଲିଯାଇଥିବା ଯୋଗୁଁ ଶବଟିକୁ ପାଇପାରିନଥିଲେ। ତାଳଚେର ଅଞ୍ଚଳରେ କରୋନା ପଜିଟିଭ୍ ଦିନକୁ ଦିନ ବଢ଼ୁଥିଲେ ମଧ୍ୟ କୋଭିଡ-19 ପାଇଁ ସରକାର ଯେତେ ଜନସଚେତନତା ନିୟମ କାନୁନ ତିଆରି କଲେ ବି ପୋଲିସ ଆଗରେ ଜନସାଧାରଣ ନିୟମ ଭଙ୍ଗ କରି ଶବ ଦେଖିବାକୁ ଠୁଳ ହୋଇଯାଇଥିଲେ କେନାଲର ପୋଲ ଉପରେ। ଏପଟେ ପୋଲିସ ସବୁ ଦେଖି ମଧ୍ୟ କିଛି ନ ଦେଖିବାର ଅଭିନୟ କରୁଥାଏ, ସତେ ଯେମିତି ଅନ୍ଧ ପଟଳି ବନ୍ଧାଯାଇଛି ପୋଲିସ ଆଖିରେ। ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।